ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଆପଣ ସବୁବେଳେ ଦେଖିପାରିବେ ସହଜ ବିୟୁଟି ରିଲେଟେଡ୍ କଣ୍ଟେଣ୍ଟ। ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଶୀତଦିନ। ଶୀତଦିନ ଷ୍ଟାର୍ଟିଂରୁ ଆପଣମାନଙ୍କୁ ବହୁତ ଭଲ ଭଲ ଟିପ୍ସ ଅଲରେଡ଼ି ଆପଣମାନଙ୍କୁ ସେୟାର କରିସାରିଲିଣି, ଯେମିତିକି ଆପଣ କିପରି ଆପଣଙ୍କ ସ୍କିନ୍ କେୟାର କରିବେ ଆଉ ତା ସହିତ କିପରି ଆପଣଙ୍କର ହେୟାର କେୟାର କରିବେ। ସେଇଭଳି ଭାବରେ ଫ୍ରେଣ୍ଡସ୍, ଶୀତଦିନ ପାଇଁ ବହୁତ ଭଲ ବେନିଫିସିଆଲ ଆଜି ଗୋଟେ ଫେସ୍ ପ୍ୟାକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଶୀତଦିନେ ତ ଡିଫରେଣ୍ଟ ଡିଫରେଣ୍ଟ ଫେସ୍ ପ୍ୟାକ୍ ବହୁତ ଭଲ ରେଜଲ୍ଟ ଦେଖାଏ, ଖାସ କରି ଡ୍ରାଏ ସ୍କିନ୍ରେ। କିନ୍ତୁ ଆଜିର ରେମେଡ଼ିଟି ବି ବହୁତ ଭଲ ଯଦି ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ ବହୁତ ଅଧିକ ମାତ୍ରାରେ ଅଛି। ଆଉ ତା ସହିତ ଫ୍ରେଣ୍ଡସ୍, ଖରାଦିନେ ଆମେ ଯେଉଁ ଟାଇପ୍ର ଫେସ୍ ପ୍ୟାକ୍ ଆମ ଫେସ୍ରେ ଆପ୍ଲାଏ କରିବା, ସେହି ଫେସ୍ ପ୍ୟାକ୍କୁ ଶୀତଦିନେ ଜମା ବି ହେଲେ ଲଗେଇବାନି। କାହିଁକିନା ଫ୍ରେଣ୍ଡସ୍, ଖରାଦିନେ ଆମେ ଯେତେବେଳେ ଫେସ୍ରେ ଫେସ୍ ପ୍ୟାକ୍ ଲଗାଉଛେ, ସେହି ଫେସ୍ ପ୍ୟାକ୍ଟା ଆମ ସ୍କିନ୍ର ଅଏଲିନେସ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଭଲରେ ହେଲ୍ପ କରେ। ସେଇଭଳି ଭାବରେ ଶୀତଦିନେ ଆମ ସ୍କିନ୍ ଜମା ବି ହେଲେ ଅଏଲି ନଥାଏ, ଆମ ସ୍କିନ୍ ଥାଏ ଡ୍ରାଏ। ଆଉ ତା ସହିତ ସ୍କିନ୍ରେ ଦେଖାଯାଏ ଫ୍ଲେକିନେସ୍, ସ୍କିନ୍ରେ ପିମ୍ପଲ୍ସ ବି ମଧ୍ୟ ଦେଖାଯାଏ। ଆଉ ତା ସହିତ ସ୍କିନ୍ ବହୁତ ଅଧିକ ମାତ୍ରାରେ ଅନହେଲ୍ଦି ଦେଖାଯାଏ, ସ୍କିନ୍ରେ ଜମା ବି ହେଲେ ଗ୍ଲୋ ନଥାଏ। ତ ଏସବୁ ପ୍ରୋବ୍ଲେମ୍ ବେସିକାଲି ଶୀତଦିନେ ଦେଖାଯାଏ। ଶୀତଦିନର ଡ୍ରାଇନେସ୍କୁ କମ୍ କରିବା ପାଇଁ ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଇଫେକ୍ଟିଭ ଫେସ୍ ପ୍ୟାକ୍ ଗୋଟେ ନେଇକି ଆସିଛି। ଫେସିଆଲ ବି ମଧ୍ୟ ଆଗକୁ ଆସିବ, ତ ସେଥିପାଇଁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆଗକୁ ବହୁତ ଭଲ ଭଲ ଶୀତ ଦିନ ପାଇଁ ବହୁତ ସୁନ୍ଦର ସୁନ୍ଦର ରେମେଡ଼ି ଆସିବାକୁ ଯାଉଛି। ସ୍କିନ୍ ପାଇଁ ହେଉ, ବଡି ପାଇଁ ହେଉ, ହେୟାର ପାଇଁ ବି ହେଉ, ସବୁଥିପାଇଁ ଭଲ ଭଲ ରେମେଡ଼ି ଆସିବ। ତ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେଠାରୁ। ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟି ମଧ୍ୟ ବହୁତ ଭଲରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡ, ଶୀତଦିନେ ଆପଣଙ୍କ ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଦେଖାହେଉଛି? ଯେମିତିକି ଶୀତଦିନେ ବେସିକାଲି ଆମ ସ୍କିନ୍ରେ ବହୁତ ଅଧିକ ମାତ୍ରାରେ ଡ୍ରାଇନେସ୍ ଦେଖାଯାଏ। ଡ୍ରାଇନେସ୍ ଦେଖାଯିବା ସହିତ ଆମ ସ୍କିନ୍ରେ ଡେଡ୍ ସ୍କିନ୍ ସେଲ୍ର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। ଆଉ ତା ସହିତ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ବି ମଧ୍ୟ ଦେଖାଯାଏ। ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ ବାହାରେ, ସେ ପିମ୍ପଲ୍ସ ଗୁଡ଼ିକ ବହୁତ ପେନଫୁଲ୍ ବି ମଧ୍ୟ ହେଇଯାଏ। କିନ୍ତୁ ମୋ ସ୍କିନ୍ରେ ଏତେ ପିମ୍ପଲ୍ସ ବାହାରେନି, କିନ୍ତୁ ଯେତେବେଳେ ବି ଶୀତଦିନେ ପିମ୍ପଲ୍ସ ବାହାରେ, ବହୁତ ପେନ୍ କରେ। ଆଉ ତା ସହିତ ଶୀତ ଦିନରେ ସ୍କିନ୍ରେ ବହୁତ ଅଧିକ ମାତ୍ରାରେ ଫ୍ଲେକିନେସ୍ ବି ମଧ୍ୟ ଥାଏ ଆଉ ସ୍କିନ୍ ବହୁତ ଅଧିକ ମାତ୍ରାରେ କୁଣ୍ଡେଇ ବି ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ଏତେ ସବୁ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ପାଇଁ ଗୋଟେ ସଲ୍ୟୁସନ୍ ଆଜି ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ନେଇକି ଆସିଛି। ଏହି ଫେସ୍ ପ୍ୟାକ୍ରେ ମୁଁ ଯାହା ବି ସବୁ ଜିନିଷ ୟୁଜ୍ କରିଛି, ସବୁ କିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍। ଆପଣଙ୍କ ପାଖରେ ସବୁ ସାମାନ ଥିବ ଆଉ ବହୁତ ଇଜିଲି ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ବହୁତ ଭଲରେ ପ୍ରସ୍ତୁତ କରିପାରିବେ। ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା ସହିତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ। ତ ଡେରି କରିବାନି, ଏହି ଫେସ୍ ପ୍ୟାକ୍ଟିର ପ୍ରସ୍ତୁତି ଆରମ୍ଭ କରିବା। ଆଉ ତା ପୂର୍ବରୁ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଫେସ୍ରେ କିଛି ଆପ୍ଲାଏ କରିବା ପୂର୍ବରୁ ଫେସ୍କୁ ଆମେ ବହୁତ ଭଲରେ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ଯେମିତିକି ଫ୍ରେଣ୍ଡସ୍, ମୋର ପର୍ସନାଲ ଫେଭରେଟ୍ ଫେସ୍ ୱାଶ୍ କହିବାକୁ ଗଲେ ବର୍ତ୍ତମାନ ସମୟରେ, ମାନେ ଖାସ କରି ଶୀତ ଦିନରେ ମୋତେ ବହୁତ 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 ପସନ୍ଦ ଆସିଛି ସିମ୍ପଲ୍ ବ୍ରାଣ୍ଡର ଏଇ ଫେସ୍ ୱାଶ୍ଟି। ଏଇ ଫେସ୍ ୱାଶ୍ଟି ଖାସ କରି ଯେଉଁମାନଙ୍କ ସ୍କିନ୍ ବହୁତ ଅଧିକ ମାତ୍ରାରେ ଡ୍ରାଏ ହେଉଥିବ, ଯେମିତିକି ବର୍ତ୍ତମାନ ସମୟରେ ମୋ ସ୍କିନ୍ ଡ୍ରାଏ ହେଉଛି, ସେଥିପାଇଁ ମୁଁ ଏଇ ଫେସ୍ ୱାଶ୍ଟି ୟୁଜ୍ କରୁଛି। ମୁଁ ଯେତେବେଳେ ମୋର ପର୍ସନାଲ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ସେୟାର କରିଥିଲି, ସେତେବେଳେ ବି ମଧ୍ୟ ଏଇ ଫେସ୍ ୱାଶ୍ଟି ଆପଣମାନଙ୍କୁ ସଜେଷ୍ଟ କରିଥିଲି। ଯଦି ଆପଣଙ୍କ ସ୍କିନ୍ରେ ଏକ୍ସଟ୍ରିମଲି ଡ୍ରାଇନେସ୍ ଅଛି, ତେବେ ନିଶ୍ଚିତ ଭାବେ ଏଇ ଫେସ୍ ୱାଶ୍ଟି ୟୁଜ୍ କରନ୍ତୁ। ୟା ବଦଳରେ ବି ଆପଣମାନଙ୍କୁ ଗୋଟେ ଦୁଇଟା ଲିଙ୍କ୍ ସେୟାର କରିଦେବି ମୋ ଡିସ୍କ୍ରିପ୍ସନ୍ରେ, ନିଶ୍ଚିତ ଭାବେ ଚେକ୍ କରିପାରିବେ। ଏହି ଫେସ୍ ୱାଶ୍ ଆପଣଙ୍କୁ ବହୁତ କମ୍ ରେଟ୍ରେ ବି ମଧ୍ୟ ମିଳିଯିବ। ବାସ୍ ଅଫର୍ ସମୟରେ ଯଦି କିଣିବେ, କମ୍ ରେଟ୍ରେ ବହୁତ ଭଲରେ ମିଳିଯିବ। ନିଶ୍ଚିତ ଭାବେ ଏଇ ଫେସ୍ ୱାଶ୍ଟିକୁ ଟ୍ରାଏ କରିପାରିବେ। ଆପଣଙ୍କ ସ୍କିନ୍ ଡ୍ରାଇନେସ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଯେମିତିକି ଆମେ ଯେତେବେଳେ ଫେସ୍ରେ ଫେସ୍ ୱାଶ୍ ୟୁଜ୍ କରୁଛେ, ତ କିଛି ଟାଇମ୍ ଭିତରେ ସ୍କିନ୍ରେ ପୁରା ଡ୍ରାଏ ବି ମଧ୍ୟ ଫିଲ୍ କରେଇବ ସ୍କିନ୍। ମାନେ ତ ଆପଣମାନଙ୍କୁ ଯେମିତି ଇଚ୍ଛା ହେଉଥିବ ଟୋନର ଲଗେଇଦେବାକୁ, ମଇଶ୍ଚରାଇଜର ଲଗେଇଦେବାକୁ, ଏଇ ଫେସ୍ ୱାଶ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ ଜମା ବି ହେଲେ ଜଣାପଡ଼ିବନି। ମାନେ ଓଲଟା ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜେସନ୍ ବହୁତ ଭଲରେ ଜଣାପଡ଼ିବ। ତ ନିଶ୍ଚିତ ଭାବେ ଆପଣ ଏଇ ଫେସ୍ ୱାଶ୍ଟିକୁ ଟ୍ରାଏ କରିପାରିବେ। ପ୍ରଥମେ ମୁଁ ମୋ ଫେସ୍କୁ ବହୁତ ଭଲରେ ଫେସ୍ ୱାଶ୍ ମାଧ୍ୟମରେ କ୍ଲିନ୍ କରିଦେଇଛି। ସେକେଣ୍ଡଲି ଆମେ ଆପ୍ଲାଏ କରିବା face pack. Friends, face pack ପାଇଁ ପ୍ରଥମେ ମୁଁ ଏଠାରେ ନେଇଯାଉଛି କଞ୍ଚା କ୍ଷୀର। 4ରୁ 5 ଚାମଚ ମୁଁ ଏଠାରେ ନେଇଯାଉଛି କଞ୍ଚା କ୍ଷୀର। ଆପଣ ଗୋଟିଏ ହିଁ ଚାମଚରେ ସବୁ ଜିନିଷ ମେଜରମେଣ୍ଟ କରିକି ବାହାର କରିବେ। ତ କଞ୍ଚା କ୍ଷୀର ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ବହୁତ ଅଧିକ ମାତ୍ରାରେ ଭଲ, କାହିଁକି ନା କଞ୍ଚା କ୍ଷୀର ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍କୁ କମ୍ କରିବା ସହିତ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ସେହି କଞ୍ଚା କ୍ଷୀରରେ ଆମେ ଆଡ଼୍ କରିବା ସାଫ୍ରନ୍ ବା କେଶର। ବର୍ତ୍ତମାନ ସମୟରେ ମୋତେ କେଶର ମୋ ସ୍କିନ୍ରେ ୟୁଜ୍ କରିବାକୁ ବହୁତ ପସନ୍ଦ ଆସୁଛି ଆଉ କେଶରର ବହୁତ ଭଲ ବେନିଫିଟ୍ସ ବି ମଧ୍ୟ ମିଳୁଛି। କ'ଣ କ'ଣ ବେନିଫିଟ୍ସ, ଆଗକୁ ଆପଣମାନଙ୍କୁ କହିବି। କଞ୍ଚା କ୍ଷୀରରେ 2ରୁ 3ଟି କେଶର ଆଡ଼୍ କରିକି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ। କିଛି ଟାଇମ୍ ପରେ ସେହି କେଶର ଗୁଡ଼ିକ ହାଲକା ଫୁଲକା ମେଲ୍ଟ ବି ମଧ୍ୟ ହେଇଯାଇଥିବ ଆଉ ସେ କ୍ଷୀରର କଲର୍ ବି ମଧ୍ୟ ଟିକେ ଚେଞ୍ଜ ହେଇଯାଇଥିବ। ତାପରେ ଫ୍ରେଣ୍ଡ, ସେହି କ୍ଷୀରରେ ଆମେ ଆଡ଼୍ କରିବା ହନି ବା ମହୁ। ମହୁ ଶୀତଦିନେ ଆପଣଙ୍କ ସ୍କିନ୍ରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ବା ଆପ୍ଲାଏ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ମହୁ ଆମ ସ୍କିନ୍କୁ କ୍ଲିନ୍ କରିବାରେ, ଡିପ୍ଲି କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ମହୁ ଆମ ସ୍କିନ୍ ପାଇଁ ଖାସ୍ କରି ଶୀତ ଦିନରେ ବହୁତ ଭଲ। ଆପଣ ନର୍ମାଲି ମହୁକୁ ଫେସ୍ରେ ଆପ୍ଲାଏ କରିକି ଯଦି କ୍ଲିନ୍ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଡର୍ଟ ଇମ୍ପ୍ୟୁରିଟିଜ୍ ବି ମଧ୍ୟ ବହୁତ ଭଲରେ କ୍ଲିନ୍ ହେଇଯିବ। ତ କ୍ଷୀରରେ ପ୍ରଥମେ ଆଡ଼୍ କରିବେ ସାଫ୍ରନ୍, ତାପରେ ଆଡ଼୍ କରିବେ ମହୁ। ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଡ଼୍ କରୁଛି ଗୋଟେ ଫୁଲ୍ ଚାମଚ ବେସନ। ବେସନ ମୁଁ ଗୋଟେ ଚାମଚ ଆଡ଼୍ କରିକି ପ୍ରଥମେ ବହୁତ ଭଲରେ ମିକ୍ସ କଲି। ତାପରେ ଆହୁରି ଗୋଟେ ଚାମଚ ଆଡ଼୍ କରିକି ବହୁତ ଭଲରେ ମିକ୍ସ କଲି। ତ ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ବନେଇବା ପାଇଁ ମୁଁ ଏଠାରେ 2 ଚାମଚ ବେସନ ଆଡ଼୍ କଲି। ବେସନ ଆଡ଼୍ କରିକି ଏହାକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିଟା ପ୍ରସ୍ତୁତ କରିଦେବେ। ଏଠାରେ ପ୍ୟାକ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆମେ ଏଠାରେ ଆଡ଼୍ କରିବା ଗୋଟେ ମେନ୍ ଜିନିଷ, ଯେଉଁଟାକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ଶୀତଦିନେ ଆପଣଙ୍କ ପାଖରେ ଏହି ଜିନିଷଟି ରହିବା ନିହାତି ଭାବରେ ଆବଶ୍ୟକ। ଯେମିତିକି ଫ୍ରେଣ୍ଡସ୍, ସେଇଟା ହେଉଛି ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ ଆମ ସ୍କିନ୍ ପାଇଁ ଯେତିକି ବେନିଫିସିଆଲ, ଆମ ହେୟାର ପାଇଁ ବି ମଧ୍ୟ ସେତିକି ବେନିଫିଟ୍ସ, ଆମ ବଡି ପାଇଁ ବି ମଧ୍ୟ ସେତିକି ବେନିଫିଟ୍ସ। ତ ମୁଁ ଏଠାରେ 4ରୁ 5 ଡ୍ରପ୍ ବାସ୍ ଆଲମଣ୍ଡ ଅଏଲ୍ ଆଡ଼୍ କରୁଛି। ବେଶୀ କ୍ୱାଣ୍ଟିଟିର ଆଲମଣ୍ଡ ଅଏଲ୍ ଦରକାର ନାହିଁ। ଆପଣ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ରଖନ୍ତୁ। ଆଲମଣ୍ଡ ଅଏଲ୍ ଆଡ଼୍ କରିକି ଏହାକୁ ଟିକେ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ପିଞ୍ଚ ପାଖାପାଖି ଆଡ଼୍ କରୁଛି ଟର୍ମେରିକ୍ ବା ହଳଦୀ ଗୁଣ୍ଡ। ଯଦି ଆପଣଙ୍କ ସ୍କିନ୍ରେ ହଳଦୀ ଗୁଣ୍ଡ ସୁଟ୍ କରୁନଥିବ, ତେବେ ଆପଣ ହଳଦୀ ଗୁଣ୍ଡକୁ ସ୍କିପ୍ ବି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଏହି ପ୍ୟାକ୍ଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏହି ପ୍ୟାକ୍ଟିକୁ ସ୍କିନ୍ରେ ଆପ୍ଲାଏ କରିବା। ଏହି ପ୍ୟାକ୍ଟିକୁ ଆପଣ ୱିକଲି 2ରୁ 3 ଥର ବି ମଧ୍ୟ ଆପ୍ଲାଏ କରିପାରିବେ। ପ୍ୟାକ୍ଟି ଆପ୍ଲାଏ କରିବା ପୂର୍ବରୁ ଯେମିତିକି ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେଇଥିବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ରେ ଆମେ ଆଡ଼୍ କରିଛେ ମିଲ୍କ ବା କ୍ଷୀର। କ୍ଷୀର ଗୋଟେ ନ୍ୟାଚୁରାଲ୍ କ୍ଲିନଜର, ଆମ ସ୍କିନ୍କୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଏହା ଆମ ସ୍କିନ୍ରେ ଯଦି ଆକ୍ନି, ବ୍ଲେମିସେସ୍ ଏସବୁର ପ୍ରୋବ୍ଲେମ୍ ଥିବ, ତାକୁ ବି ମଧ୍ୟ କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରିବ। କ୍ଷୀର ଆମ ସ୍କିନ୍କୁ ଇଭେନ୍ ଟୋନ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରେ। ଆମ ସ୍କିନ୍ରେ ମଇଶ୍ଚରାଇଜେସନ୍ ଆଡ଼୍ କରିବାରେ ବି ମଧ୍ୟ କ୍ଷୀର ବହୁତ ଭଲରେ ହେଲ୍ପ କରେ। ଶୀତ ଦିନ ପାଇଁ ଆମ ସ୍କିନ୍ରେ ଯଦି ଆମେ କ୍ଷୀର ୟୁଜ୍ କରୁଛେ, ଆମ ସ୍କିନ୍ ବହୁତ ହେଲ୍ଦି ବି ମଧ୍ୟ ରହିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ସାଫ୍ରନ୍ ବା କେଶର ବି ମଧ୍ୟ ୟୁଜ୍ କରୁଛେ। କେଶର ଆମ ସ୍କିନ୍କୁ ୟୁଥଫୁଲ୍ କରିବାରେ, ୟଙ୍ଗ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆମ ସ୍କିନ୍ର ଆଣ୍ଟି ଏଜିଂର ପ୍ରୋବ୍ଲେମକୁ ସ୍ଲୋ ଡାଉନ୍ କରିବାରେ ବା କମ୍ କରିବାରେ କେଶର ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ମହୁ। ମହୁ ଯେମିତିକି ଆପଣମାନଙ୍କୁ କହିଲି, ଶୀତ ଦିନ ପାଇଁ ବହୁତ ଭଲ ଜିନିଷ ହେଉଛି ଗୋଟେ ମହୁ। ଏହି ପ୍ୟାକ୍ରେ ମୁଁ ଯାହା ବି ସବୁ ଜିନିଷ ୟୁଜ୍ କରିଛି, ସବୁ କିଛି ଶୀତ ଦିନ ପାଇଁ ବହୁତ ଭଲ। ତ ନିଶ୍ଚିତ ଭାବେ ଆପଣ ଏହି ପ୍ୟାକ୍ଟିକୁ ଟ୍ରାଏ କରିପାରିବେ। ଆଉ ବେସନ ଆଉ ହଳଦୀର କମ୍ବିନେସନ୍ ତ ଆଗରୁ ବି ଆପଣମାନେ ଜାଣିଥିବେ। ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ବେସନ ଆଉ ହଳଦୀ ବହୁତ ଭଲରେ ହେଲ୍ପ କରିବ। ଆମ ସ୍କିନ୍ରେ ଟ୍ୟାନ୍ର ପ୍ରୋବ୍ଲେମ୍ ଥିଲେ ତାକୁ କମ୍ କରିବାରେ ହେଲ୍ପ କରିବ। ଆମ ସ୍କିନ୍ର ସେଲ୍ସ ଗୁଡ଼ିକୁ ଆକ୍ଟିଭ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆମ ସ୍କିନ୍କୁ ଲାଇଟନିଂ, ବ୍ରାଇଟନିଂ, ଗ୍ଲୋଇଂ କରିବାରେ ବେସନ ଆଉ ହଳଦୀ ବହୁତ ଭଲରେ ହେଲ୍ପ କରିବ। ଲାଷ୍ଟଲି ଆମେ ଏଥିରେ ମିଶାଇଛେ ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ ଆମ ସ୍କିନ୍ର ଡ୍ରାଇନେସ୍କୁ କଣ୍ଟ୍ରୋଲ କରିବ। ଆମ ସ୍କିନ୍କୁ ସ୍ମୁଥ୍ କରିବା ସହିତ ଆମ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ଲାଷ୍ଟଲି ଏହି ପ୍ୟାକ୍ଟି ଆମ ସ୍କିନ୍କୁ ଗ୍ଲୋଇଂ, ୟୁଥଫୁଲ୍, ବ୍ରାଇଟନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ରେ ପ୍ୟାକ୍ଟି ଆପ୍ଲାଏ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍କୁ ବହୁତ ଭଲରେ ଧୋଇଦେବେ। ଦେଖିବେ, ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରେ ବହୁତ ଭଲ ଗ୍ଲୋ ବି ଗୋଟେ ଆସିବ। ଆଉ ସ୍କିନ୍ ତ ଜମା ବି ହେଲେ ଡ୍ରାଏ ଜଣାପଡ଼ିବନି। ଆଉ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁ ବହୁତ ଭଲରେ ରିମୁଭ୍ ହେଇଯିବ। ଆଉ ସ୍କିନ୍କୁ କ୍ଲିନ୍ କରିସାରିବା ପରେ ଇନଷ୍ଟାଣ୍ଟଲି ସ୍କିନ୍ରେ ମଇଶ୍ଚରାଇଜର ଆପ୍ଲାଏ କରିବେ। ମୁଁ ଏଠାରେ ମୋର ହୋମ୍ ମେଡ଼୍ ମଇଶ୍ଚରାଇଜର ଆପ୍ଲାଏ କରୁଛି। ଆପଣମାନେ ଯଦି ଏଇ ହୋମ୍ ମେଡ଼୍ ମଇଶ୍ଚରାଇଜରର ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବେ ଦେଖନ୍ତୁ। ବହୁତ ଭଲ ମଇଶ୍ଚରାଇଜରଟି। ମୁଁ ଏଇଟା ସବୁବେଳେ ୟୁଜ୍ କରୁଛି ବର୍ତ୍ତମାନ ସମୟରେ। ଆପଣମାନଙ୍କୁ ବି ମଧ୍ୟ ସଜେଷ୍ଟ କରୁଛି, ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଏହି ମଇଶ୍ଚରାଇଜରରେ ମୁଁ ଯାହା ବି ସବୁ ଜିନିଷ ୟୁଜ୍ କରିଛି, ସବୁ କିଛି ବେନିଫିସିଆଲ ଜିନିଷ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ଦେଖିବେ, ଅଟୋମେଟିକାଲି କିଛି ଦିନରେ ଆପଣଙ୍କ ସ୍କିନ୍ର ଡ୍ରାଇନେସ୍ କଣ୍ଟ୍ରୋଲ ରହିବ, ଆପଣଙ୍କ ସ୍କିନ୍ ହାଇଡ୍ରେଟେଡ୍, ମଇଶ୍ଚରାଇଜ୍ ରହିବା ସହିତ ସ୍କିନ୍ରେ ଯେଉଁ ଜିନିଷର କମି ଥାଏ, ଖାସ କରି ଶୀତ ଦିନରେ, ସେଇଟା ହେଉଛି ଗ୍ଲୋନେସ୍। ଗ୍ଲୋନେସ୍ ଆଣିବାରେ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁ ଟାଇପ୍ର ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ସେୟାର କଲି। ଆଉ ଆପଣମାନଙ୍କୁ ବି ମଧ୍ୟ କହିଲି, ଯେତେବେଳେ ସ୍କିନ୍ରେ ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି, ଫେସ୍ ପ୍ୟାକ୍ ଆପ୍ଲାଏ କରିସାରିବା ପରେ, ସ୍କିନ୍କୁ କ୍ଲିନ୍ କରିସାରିବା ପରେ ଫେସ୍ରେ ନିଶ୍ଚିତ ଭାବେ ମଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ଫେସ୍କୁ କେବେ ବି ହେଲେ, କଦାପି ହେଲେ ସେମିତି ଖାଲି ଛାଡ଼ନ୍ତୁନି। ସେ ଖରାଦିନ ହେଉ କିମ୍ବା ଶୀତଦିନ, ଫେସ୍ରେ ନିଜ ସ୍କିନ୍ ଟାଇପ୍ ଅନୁସାରେ ମଶ୍ଚରାଇଜର୍ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ, ସପଲ ରହିବ। ସ୍କିନ୍ର ପ୍ରୋବ୍ଲେମକୁ କମ୍ କରିବାରେ ମଧ୍ୟ ଆପଣମାନଙ୍କୁ ବହୁତ ଭଲରେ ହେଲ୍ପ ମିଳିବ। ତ ନିଶ୍ଚିତ ଭାବେ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ଭଲ କରନ୍ତୁ। ୱିକଲି ଥରେ ଦୁଇଥର ଆପଣଙ୍କ ଫେସ୍ରେ ଫେସ୍ ପ୍ୟାକ୍ ଲଗାନ୍ତୁ। ଆଉ ତା ସହିତ ଆଗକୁ ଶୀତଦିନ ପାଇଁ ବହୁତ ଭଲ ଫେସିଆଲ୍ ବି ମଧ୍ୟ ଗୋଟେ ଆସିବ, ତ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବି ମଧ୍ୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି different different skin care, hair care, makeup, beauty related content ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଶା କରିବି ଆଜିର ଫେସ୍ ପ୍ୟାକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଟେକ୍ କେୟାର।